Hello friends, welcome to our KB Creation channel. Friends, KB Creation channel ରେ ଆଜି ପାଇପ୍ ଆଣ୍ଡ ସିଷ୍ଟର୍ନ ଚାପ୍ଟରଟା ଷ୍ଟାର୍ଟ କରେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଗରୁ କହିଥିଲି ପାଇପ୍ ଆଣ୍ଡ ସିଷ୍ଟର୍ନ ଚାପ୍ଟରଟା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ କନସେପ୍ଟ ନେଇକି କରାଇବି। ଠିକ୍ ଅଛି, ତାହେଲେ ଗୋଟେ କନସେପ୍ଟରେ ଆପଣ ଦୁଇଟା ଚାପ୍ଟର ପାଇଗଲେ। ଠିକ୍ ଅଛି, ଗୋଟେ କଥା ମନେ ରଖିବେ, ଆପଣ ଦୁଇଟା ଚାପ୍ଟର ଶହ ଶହ କ୍ୱେଶ୍ଚନ୍ କରିପାରିବେ। ଚାଲନ୍ତୁ ତାହେଲେ ସେ କନସେପ୍ଟରେ ଆମର ପାଇପ୍ ଆଣ୍ଡ ସିଷ୍ଟର୍ନ ଚାପ୍ଟରଟା କେମିତି ଷ୍ଟାର୍ଟ କରିବା ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି ସେଇ କନସେପ୍ଟରେ କରିବେ, ଆମେ ଦେଖିବା ଏଠି। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କନସେପ୍ଟଟା ଭଲସେ ବୁଝନ୍ତୁ, ଯେଉଁଥିପାଇଁ କି ଆପଣ ଏଇ ଚାପ୍ଟରଟା ମଧ୍ୟ ସେଇ ଗୋଟେ କନସେପ୍ଟରେ କରିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଦୁଇଟା କଥା ମନେ ରଖିବାକୁ ପଡ଼ିବ ଏଠି କି ଯେତେବେଳେ ପାଇପ୍ ଆଣ୍ଡ ସିଷ୍ଟର୍ନ କଥା ଉଠେ, ଆପଣଙ୍କର ଦୁଇ ପ୍ରକାର ପାଇପ୍ ଦେଖିବାକୁ ମିଳେ। ଦେଖନ୍ତୁ, ଗୋଟେ ପାଇପ୍ ହେଉଛି କ'ଣ, ଯେଉଁ ପାଇପ୍ ଦ୍ୱାରା ଆମେ ପାଣି ଭରୁ କିମ୍ବା ପାଣି ଫୁଲ୍ କରି ଗୋଟେ ପାଣି ଟାଙ୍କି ଭିତରକୁ। ଠିକ୍ ଅଛି, ଆଉ ଗୋଟେ ପାଇପ୍ଟା ଆପଣ ଦେଖିଥିବେ, ଯେଉଁ ପାଇପ୍ ଦ୍ୱାରା ହେଉଛି ପାଣି ଏମ୍ଟି କରାଯାଏ କିମ୍ବା ପାଣି କାଢ଼ାଯାଏ। ତାମାନେ ଯେଉଁ ପାଇପ୍ରେ ଆପଣ ପାଣି କ'ଣ କରିବେ ନା ଭର୍ତ୍ତି କରିବେ କିମ୍ବା ପାଣି ଫୁଲ୍ କରିବେ, ତା ପାଇଁ ପ୍ଲସ୍ ସାଇନ୍ ଦେବେ ଫ୍ରେଣ୍ଡସ୍। ଠିକ୍ ଅଛି, ଆଉ ଯେଉଁ ପାଇପ୍ ଦ୍ୱାରା ଆପଣ ପାଣି ଏମ୍ଟି କରିବେ କିମ୍ବା ଖାଲି କରିବେ, ତା ପାଇଁ ନେଗେଟିଭ୍ ସାଇନ୍ ଦେବେ। ବୁଝିଲା ଫ୍ରେଣ୍ଡସ୍? ଏଇ ଦୁଇଟା କଥା ଯଦି ମନେ ରଖିଲେ, ତାହେଲେ ଚାଲନ୍ତୁ ଆମେ ନମ୍ବର 1 କ୍ୱେଶ୍ଚନଟା ଷ୍ଟାର୍ଟ କରିବା। A pipe can fill a cistern in 15 min, sorry, 12 minutes and another pipe can fill it in 15 minutes, but a third pipe can empty it in 6 minutes. That two pipes are kept open for 5 minutes in the beginning and then the third pipe is also open. In what time is the cistern emptied? ବୁଝିଲା କି ନାହିଁ ଫ୍ରେଣ୍ଡସ୍, କ'ଣ କହୁଛି? ଚାଲନ୍ତୁ ବୁଝିବା। ତାହେଲେ ଗୋଟେ ପାଇପ୍ ଆପଣଙ୍କର ଫାର୍ଷ୍ଟ ପାଇପ୍ଟା ଯଦି କ'ଣ କରାହେବ ନା ଖୋଲା ହେବ କିମ୍ବା ତାକୁ ଓପନ୍ କରାହେବ, ତାହେଲେ ତାକୁ ଫିଲ୍ କରିବା ପାଇଁ ସେଇ ପାଣି ଟାଙ୍କି କିମ୍ବା ସିଷ୍ଟର୍ନକୁ କେତେ ସମୟ ଲାଗୁଛି ନା 12 ମିନିଟ୍ସ ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ସେମିତି ସେକେଣ୍ଡ ପାଇପ୍ଟା ଯଦି ଓପନ୍ କରାହେବ, ତାକୁ ଫିଲ୍ କରିବା ପାଇଁ କେତେ ସମୟ ଲାଗୁଛି ଫ୍ରେଣ୍ଡସ୍? 15 ମିନିଟ୍ସ ଲାଗୁଛି। ବୁଝିଲା? ଏବେ ଦେଖନ୍ତୁ, ଯଦି ଥାର୍ଡ଼ ପାଇପ୍ଟା ଆପଣଙ୍କର ଖୋଲା ହେବ, ସେଇଟା ଯେଉଁଟା ଏମ୍ଟି କରିବା ପାଇଁ, ତାକୁ ଖାଲି କରିବା ପାଇଁ, ତାକୁ ଯଦି ଓପନ୍ କରାହେବ, ତାହେଲେ ପାଣି ଯଦି ଫୁଲ୍ ଥିବ, ତାକୁ ଟୋଟାଲ୍ ଏମ୍ଟି କରିବା ପାଇଁ କେତେ ସମୟ ଲାଗୁଛି ଫ୍ରେଣ୍ଡସ୍? 6 ମିନିଟ୍ସ ଲାଗୁଛି। ଠିକ୍ ଅଛି, ଏବେ ଦେଖନ୍ତୁ କ'ଣ କହିଲା ନା ଆପଣଙ୍କ ଏ ବି ଦୁଇଟା, ମାନେ first two pipes are kept open. First two pipe ଯେଉଁଟା ଆପଣଙ୍କର ଥିଲା, ସେ ପାଇପ୍ ଦୁଇଟା କ'ଣ କରାହେଲା ନା 5 ମିନିଟ୍ସ ପାଇଁ ପ୍ରଥମେ ବିଗିନିଂରେ ଓପନିଂ କରାହେଲା, ଓପନ୍ କରାହେଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଓପନ୍ କରିକି 5 ମିନିଟ୍ ଛଡ଼ା ହେଲା। 5 ମିନିଟ୍ ଛାଡ଼ିଦେଲା ପରେ ଯେତିକି ପାଣି ଭରା ହେଲା, ସେଇ ପାଣିଟାକୁ ଏବେ ଆପଣଙ୍କର ଥାର୍ଡ଼ ପାଇପ୍ ଦ୍ୱାରା ଖାଲି କରାହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଯଦି ସେଇ ପାଣିଟା ଖାଲି କରାହେଉଛି, ତାହେଲେ ଥାର୍ଡ଼ ପାଇପ୍କୁ କେତେ ସମୟ ଲାଗୁଛି ବୋଲି ପଚାରୁଛି। ଏବେ ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବା, ଚାଲନ୍ତୁ ଆମେ ସର୍ଟ କରି ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଏ ପାଇପ୍କୁ ଫିଲ୍ କରିବା ପାଇଁ ଆପଣଙ୍କର 12 ମିନିଟ୍ ଲାଗୁଛି, ଏତିକି ବୁଝିହେଲା। ବି ପାଇପ୍କୁ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ କିମ୍ବା ଆପଣଙ୍କର କ'ଣ ମାନେ ଫିଲ୍ କରିବା ପାଇଁ 15 ମିନିଟ୍ ଲାଗୁଛି। ବୁଝିଲା ଫ୍ରେଣ୍ଡସ୍? ସି ପାଇପ୍କୁ ଆପଣ ଏମ୍ଟି କରିବା ପାଇଁ ଦେଖନ୍ତୁ 6 ମିନିଟ୍ ଲାଗୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ୟାଙ୍କର LCM ବାହାର କରିଦିଅନ୍ତୁ। ଆପଣ କେତେ ଆସୁଛି? କେତେ ଆସୁଛି ଫ୍ରେଣ୍ଡସ୍ LCM? ଇଏ ହେଉଛି 15, 12, 6, ଆପଣଙ୍କର କେତେ ଆସିବ? 60 ଆସିବ। ବୁଝିଲା ଫ୍ରେଣ୍ଡସ୍? LCM ଏତିକି ଆସିଲା, ଏଇଟା ଟୋଟାଲ୍ ୱାର୍କ ଆପଣଙ୍କର। ତାପରେ ଏଫିସିଏନ୍ସି ବାହାର କରନ୍ତୁ। ଏଫିସିଏନ୍ସି ଆପଣଙ୍କର ଇଏ କେତେ ଆସିବ? 12 ପଞ୍ଚା 60, ଇଏ ପ୍ଲସ୍ ଦେବେ ଯେହେତୁ ତା ଭରୁଛି, ପାଣି ଫୁଲ୍ କରୁଛି। ଠିକ୍ ଅଛି, ବିର ବି ଏଫିସିଏନ୍ସି ବାହାର କରନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କେତେ ଆସିବ? +4। ଠିକ୍ ଅଛି, ସିର ଆପଣଙ୍କର ସେମିତି ବାହାର କରନ୍ତୁ, ଯେଉଁ ପାଇପ୍ ଦ୍ୱାରା ଏମ୍ଟି କରାହେବ ତାର ଆପଣଙ୍କର -10 ଆସିବ। ବୁଝିଲା ଫ୍ରେଣ୍ଡସ୍? ଏବେ ମିଶାଇ ଦିଅନ୍ତୁ ଫ୍ରେଣ୍ଡସ୍, ଏ ବି ସି ଟୋଟାଲି ଏକାଥରେ ଆମେ ଚଲେଇବା, କେତେ ଲେଖା ପାଣି ରହୁଛି କିମ୍ବା କାଢ଼ା ହେଉଛି କିମ୍ବା ଆପଣଙ୍କର ପାଣି ଯାଉଛି, ଏଠି ବାହାରି ପଡ଼ିବ -1 ପର୍ ମିନିଟ୍। ଏଠି ବାହାରି ପଡ଼ିଲା ଦେଖନ୍ତୁ। ତାମାନେ ଏଇ ଯେଉଁ -1 ଯେହେତୁ ଆସିଲା ଫ୍ରେଣ୍ଡସ୍, ଆପଣ ବୁଝିଯିବେ ତାହେଲେ ପାଣିଟା ଏମ୍ଟି କରାହେଉଛି ଏଠି, ଯେହେତୁ ମାଇନସ୍ ଆସିଲା ସାଇନ୍ଟା। ପ୍ଲସ୍ ଯଦି ଆସନ୍ତା, ପାଣି ଭରା ହେଉଛି ବୋଲି ଆପଣ ଜାଣିବେ। ବୁଝିଲା? ଆଚ୍ଛା, ଏବେ ଦେଖନ୍ତୁ ତାହେଲେ ଯେହେତୁ ମାଇନସ୍ ସାଇନ୍ ଆସିଲା ଅଲରେଡ଼ି, -1 ୟୁନିଟ୍ ଲେଖା ତୁମ ମିନିଟ୍ସକୁ କାଢ଼ା ହେଉଛି, ତାହେଲେ ଏଇଟା ସିର ଏଫିସିଏନ୍ସି ବାହାରି ପଡ଼ିଲା। ହେଲା, ଏବେ ଯଦି ଆପଣଙ୍କର କ'ଣ ପଚାରୁଛି, ସିକୁ କେତେ ଟାଇମ୍ ଏମ୍ଟି, ମାନେ କେତେ ଟାଇମ୍ ଲାଗିବ ଏମ୍ଟି କରିବା ପାଇଁ ଯଦି ଏ ବିକୁ ଆପଣଙ୍କର 5 ମିନିଟ୍ ଚଲା ହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏବେ ଦେଖନ୍ତୁ, ଇଏ ଆପଣଙ୍କର ମିନିଟ୍ ପିଛା ୟୁନିଟ୍ ଏର, ତାହେଲେ ଏଇ 5 ମିନିଟ୍ ଆପଣଙ୍କର ପାଣି କେତେ ଭରିବ? ଇଏ 25 ୟୁନିଟ୍ ଭରିବ। ଠିକ୍ ସେମିତି ଏଠି ଆପଣ ଦେଖନ୍ତୁ, 5 ମିନିଟ୍ ଆପଣ କେତେ ଭରିବ? 20 ୟୁନିଟ୍ ପାଣି ଭରିବ ଟୋଟାଲ୍। ତାମାନେ ଆପଣଙ୍କର ସିଷ୍ଟର୍ନ ଭିତରକୁ କେତେ ପାଣି ଯିବ? ଇଏ 25, 10, 35, 10, 45 ୟୁନିଟ୍। ଏତିକି ୟୁନିଟ୍ ଆପଣଙ୍କର ସିଷ୍ଟର୍ନ ଭିତରେ ପାଣି ଅଛି। ବୁଝିଲେ କି ଫ୍ରେଣ୍ଡସ୍? ତାହେଲେ ସି ତାକୁ କେତେ ସମୟ ଲାଗିବ, ସିକୁ କେତେ ସମୟ ଲାଗିବ ଆକୁ ଏମ୍ଟି କରିବା ପାଇଁ? ତାହେଲେ ଟୋଟାଲ୍ ୱାର୍କ ହରି ଦିଅନ୍ତୁ। ସିର ଏଫିସିଏନ୍ସି ଆପଣଙ୍କର 1 ଅଛି, ହରି ଦିଅନ୍ତୁ ଫ୍ରେଣ୍ଡସ୍, କେତେ ଲାଗୁଛି? 45 ମିନିଟ୍ସ। ବୁଝିଲେ କି ନାହିଁ ଫ୍ରେଣ୍ଡସ୍, କେତେ ଇଜିଲି? ତାହେଲେ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ନେକ୍ସଟ ଚାଲ ଦେଖିବା ସେକେଣ୍ଡ କ୍ୱେଶ୍ଚନଟା ଫ୍ରେଣ୍ଡସ୍।
ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ପଢ଼ନ୍ତୁ। Two pipes X and Y can fill a cistern in 24 minutes and 32 minutes respectively. If both the pipes are open together, then after how much time Y should be closed so that a tank is full in 18 minutes? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବା, ଚାଲନ୍ତୁ ବୁଝିବା। ଏଠି କହୁଛି ଫ୍ରେଣ୍ଡସ୍, ଦୁଇଟା ପାଇପ୍ ଅଛି ଆପଣଙ୍କର ଏକ୍ସ ଆଣ୍ଡ ୱାଇ, ଠିକ୍ ଅଛି। ତାହେଲେ ଏକ୍ସ ପାଇପ୍କୁ ଯଦି ଆମେ ଖୋଲିଦେବା ଗୋଟେ ପାଣି ଟାଙ୍କି ଭିତରକୁ, ତାହେଲେ ତାକୁ ଫୁଲ୍ କରିବା ପାଇଁ, ସେ ଟାଙ୍କିକୁ ଫୁଲ୍ କରିବା ପାଇଁ ଏକ୍ସ ପାଇପ୍କୁ ଆପଣଙ୍କର ଲାଗିବ 24 ମିନିଟ୍ସ, ଠିକ୍ ଅଛି। ଠିକ୍ ସେମିତି ଫ୍ରେଣ୍ଡସ୍, ଯଦି ୱାଇ ପାଇପ୍କୁ ଆମେ ଖୋଲିବା ତା ଭିତରକୁ, ମାନେ ପାଣି ଟାଙ୍କି ଭିତରକୁ, ତାହେଲେ ପାଣି ଟାଙ୍କି ଫୁଲ୍ କରିବା ପାଇଁ ତାକୁ 32 ମିନିଟ୍ସ ଲାଗୁଛି, ହେଲା। ଏବେ କ'ଣ କରାହେଲା ନା ସେ ଦୁଇଟାକୁ ଖୋଲା ହେଲା, ଦେଖନ୍ତୁ ମିଶିକି ଓପେନ୍ ଟୁଗେଦର ସେମାନଙ୍କୁ ଖୋଲା ହେଲା। ତାପରେ ଏବେ ପଚାରୁଛି ଫ୍ରେଣ୍ଡସ୍, ତାହେଲେ ୱାଇକୁ କେତେ ସମୟ ପରେ ବନ୍ଦ କରାଗଲେ, ମାନେ ୱାଇକୁ ଆପଣଙ୍କର କେତେ ସମୟ ପରେ ବନ୍ଦ କରାହେଲେ ତାହେଲେ ସେଇ ପାଣି ଟାଙ୍କିଟା ଆପଣଙ୍କର 18 ମିନିଟ୍ସରେ ଫିଲ୍ ହେଇପାରିବ କିମ୍ବା ଫୁଲ୍ ହେଇପାରିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିଲା? ତାହେଲେ ୱାଇକୁ କେତେ ମିନିଟ୍ରେ ଆପଣ କ'ଣ କରିବେ ନା ବନ୍ଦ କରିବେ, ଯେଉଁଥିପାଇଁ କି ତାକୁ ଫୁଲ୍ କରିବା ପାଇଁ କେତେ ସମୟ ଲାଗିବ? 18 ମିନିଟ୍ସ। ଏଇ ଟାଇପ୍ର କ୍ୱେଶ୍ଚନ୍ କେମିତି କରିବା ଚାଲନ୍ତୁ ଦେଖିବା। ଆଗରୁ ଯେମିତି ମୁଁ କହିଥିଲି ସେଇ ଟାଇପ୍ର କରିବା। ତାହେଲେ ଏକ୍ସ ଗୋଟେ ପାଇପ୍ ଅଛି ଫ୍ରେଣ୍ଡସ୍, ୱାଇ ଗୋଟେ ପାଇପ୍। ତାହେଲେ ଏକ୍ସକୁ ଆପଣଙ୍କର ଲାଗୁଛି କେତେ ଫ୍ରେଣ୍ଡସ୍? 24 ମିନିଟ୍ସ ଲେଖା ହେଇଛି ଦେଖନ୍ତୁ। ୱାଇକୁ ଆପଣଙ୍କର କେତେ ଲାଗୁଛି ଫ୍ରେଣ୍ଡସ୍? ଏଠି ଆପଣଙ୍କର 32 ମିନିଟ୍ସ, ବୁଝିହେଲା? ଏବେ LCM ବାହାର କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 96 ଆସିବ, ଠିକ୍ ଅଛି। ଟୋଟାଲ୍ ୱାର୍କ ବା ଏତିକି ଆପଣଙ୍କର ପାଣି ଆସିଲା। ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ହେଉଛି ଏଫିସିଏନ୍ସି ବାହାର କରନ୍ତୁ। ଏକ୍ସର ଏଫିସିଏନ୍ସି ଆପଣଙ୍କର ଆସିବ 24 ଦୁଣେ 24 9 24 ତିରି 72 24 94 4 ଆସିଲା, ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ୱାଇର ସେମିତି ଏଫିସିଏନ୍ସି ବାହାର କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେତେ ଆସିବ? ଇଏ 3 ଆସିବ, ବୁଝିହେଲା? ଆଚ୍ଛା ଗଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କହୁଛି ୱାଇକୁ କେତେ ସମୟ ପରେ ଆପଣ କ୍ଲୋଜ୍ କଲେ କ'ଣ ହେବ ନା 18 ମିନିଟ୍ସରେ ଫୁଲ୍ ହେଇପାରିବ ଟାଙ୍କିଟା, ଠିକ୍ ଅଛି। ସେଥିପାଇଁ ଫ୍ରେଣ୍ଡସ୍ ଏଠି ୱାଇ ପାଇଁ ଆମେ ଲେଟ୍ ନେବା। ଲେଟ୍ ହେଉଛି ୱାଇଟାକୁ ଆମେ କ'ଣ କରିବା ନା ଏକ୍ସ ମିନିଟ୍ରେ କ୍ଲୋଜ୍ କରିବା, ହେଲା। ତାହେଲେ ଏକ୍ସ ମିନିଟ୍ ପର୍ଯ୍ୟନ୍ତ ଚାଲିବ, ଇଏ ଏକ୍ସ ମିନିଟ୍ ଚାଲିଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ୱାଇଟା ଆପଣଙ୍କର ଏକ୍ସ ମିନିଟ୍ ପର୍ଯ୍ୟନ୍ତ ଚାଲିଲା, ତାହେଲେ ଏକ୍ସ ମଧ୍ୟ ଆପଣଙ୍କର ଏକ୍ସ ମିନିଟ୍ ପର୍ଯ୍ୟନ୍ତ ଚାଲିବ, ଇଏ ସ୍ମଲ୍ ଏକ୍ସ ମିନିଟ୍, ବୁଝିଲେ ଫ୍ରେଣ୍ଡସ୍? ତାହେଲେ ଇଏ ମଧ୍ୟ ଏତିକି ପର୍ଯ୍ୟନ୍ତ ଚାଲିବ, ଯେହେତୁ ୱାଇ ସେତିକି ପର୍ଯ୍ୟନ୍ତ କାମ କରୁଥିଲା, ଇଏ ମଧ୍ୟ ସେତିକି ପର୍ଯ୍ୟନ୍ତ କାମ କରିବ କିମ୍ବା ଏତିକି ପର୍ଯ୍ୟନ୍ତ ଓପନ୍ ରହିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ 80 ମିନିଟ୍ରେ କଭର୍ କରିବାର ଅଛି, ମାନେ 80 ମିନିଟ୍ରେ ଫୁଲ୍ କରିବାର ଅଛି। ତାହେଲେ ଆଉ ସମୟ କେତେ ବଳିଲା ଦେଖନ୍ତୁ ନା, ଆପଣଙ୍କ ଟାଇମ୍ ବଳିଲା କେତେ ନା 18 ମାଇନସ୍ ଏକ୍ସ ଟାଇମ୍ ବଳିଛି, ପୁଣି ଏତିକି ଟାଇମ୍ ଆପଣଙ୍କର ଅଛି ବା ଏତିକି ମିନିଟ୍ସ ଅଛି। ତାହେଲେ ଏତିକି ମିନିଟ୍ ଆପଣ ଛାଡ଼ିଗଲା ପରେ କିଏ କରିବ? ମାନେ ଏକ୍ସ ପାଇପ୍ଟା କରିବ। ତାହେଲେ ଏକ୍ସ ପାଇପ୍ଟା କରିବ ଦେଖନ୍ତୁ, ତାହେଲେ ତାର ଏଫିସିଏନ୍ସି ଆପଣଙ୍କର କେତେ ଥିଲା? 4 ୟୁନିଟ୍ ପର୍ ମିନିଟ୍ ଥିଲା। ତାହେଲେ ଏତିକି ଡିଫରେନ୍ସ ଟିକେ ଖାଲି ଏଟା ଟିକେ ଜଷ୍ଟ ଲିଭେଇଦେବା, ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଏବେ ଦେଖନ୍ତୁ ତାହେଲେ କେତେ କରିବ ସିଏ, କେତେ କରିବ ଫ୍ରେଣ୍ଡସ୍? 18 ମାଇନସ୍ ଏକ୍ସ, ଏତିକି ମଧ୍ୟ କରୁଛି କିଏ? ଏକ୍ସ ପାଇପ୍, ଠିକ୍ ଅଛି। ୱାଇ ଛାଡ଼ିଗଲା ପରେ ଯେତିକି ରହିଲା ଟାଇମ୍ ସେଟାକୁ ମଧ୍ୟ କିଏ କରୁଛି ଆପଣଙ୍କର ନା ଏକ୍ସ କରୁଛି। ଏବେ ମିଶାଇ ଦିଅନ୍ତୁ ଫ୍ରେଣ୍ଡସ୍, କେତେ ହେଉଛି ଦେଖିବା, ମିଶାଇଦେବା ଫ୍ରେଣ୍ଡସ୍, ମିଶାନ୍ତୁ ଆପଣଙ୍କର କେତେ ହେଉଛି? ଇଏ 4 ଏକ୍ସ, ଇଏ 3 ଏକ୍ସ, ଆପଣଙ୍କୁ କେତେ ଆସିଲା? 7 ଏକ୍ସ ପ୍ଲସ୍ ଇଏ ହେଉଛି 18 ତିରି 54 72, ତାମାନେ 72, ଇଏ ଆପଣଙ୍କର କେତେ minus 4 x equal to total work ସହିତ ସମାନ ହେବ ଫ୍ରେଣ୍ଡସ୍ 96, ଠିକ୍ ଅଛି। ଏକ୍ସର ଭ୍ୟାଲୁ ଆପଣ କାଢ଼ି ଦିଅନ୍ତୁ, ଯେଉଁଥିପାଇଁ କି ଏକ୍ସର ଭ୍ୟାଲୁ କାଢ଼ିଲା ପରେ ଆପଣଙ୍କର ରାଇଟ୍ ଆନ୍ସର୍ ବାହାରିବ। କାରଣ ଏକ୍ସ ମିନିଟ୍ ପରେ କିମ୍ବା ଏକ୍ସ ମିନିଟ୍ ପରେ କିଏ ୱାଇ ପାଇପ୍ଟା ଆମେ ବନ୍ଦ କରିଦେଇଥିଲେ, ଠିକ୍ ଅଛି। ବାହାର କରନ୍ତୁ, ଇଏ 7 ଏକ୍ସରୁ 4 ଏକ୍ସ ଗଲେ ଆପଣଙ୍କର କେତେ? 3 ଏକ୍ସ। ଏଠି ଦେଖନ୍ତୁ 72 ଆପଣ ଏପଟେ ପ୍ଲସ୍ ହେଇକି ଅଛି, ସେପଟେ ନେଇକି ମାଇନସ୍ କରିଦିଅନ୍ତୁ। 96ରୁ ଆପଣ 72 ଗଲେ କେତେ ହେବ? ଇଏ ଆପଣଙ୍କର 4 ଆସିବ। ତାପରେ ଇଏ 9ରୁ 7 ଗଲେ ଆପଣଙ୍କର କେତେ ଆସିବ? 2, ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଏକ୍ସର ଭ୍ୟାଲୁ ବାହାର କରନ୍ତୁ, ଏକ୍ସ ଆପଣଙ୍କୁ କେତେ ଆସିବ? ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, 3ଟା ଏଠି ଗୁଣା ହେଇଛି, ସେପଟେ ଯାଇକି ହରି ଦିଅନ୍ତୁ, ଆପଣଙ୍କୁ କେତେ ଆସିବ? 80 ମିନିଟ୍ସ। ତାହେଲେ ଏକ୍ସ ଆପଣଙ୍କର କେତେ ଆସିଲା ଫ୍ରେଣ୍ଡସ୍? 80 ମିନିଟ୍ସ ଆସିଲା। ଏକ୍ସ ଆମେ କ'ଣ ନେଇଥିଲେ? ଲେଟ୍ ୱାଇ ଏତିକି ଦିନ ପରେ ଛାଡ଼ିକି ଚାଲିଯିବ କିମ୍ବା ଏତିକି ଦିନ ପରେ ଆମେ ବନ୍ଦ କରିବା ବୋଲି ଲେଖିଥିଲେ। ଏକ୍ସର ଭ୍ୟାଲୁ ଏକ୍ସ 8 ମିନିଟ୍ ଆସିଲା, 8 ମିନିଟ୍ସ ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ତା ମାନେ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆପଣଙ୍କୁ ବୁଝାଉଛି ବୋଲି ଟିକେ ଫ୍ରେଣ୍ଡସ୍ ଟାଇମ୍ ଯଦି ପ୍ରାକ୍ଟିସ୍, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ପୁରା ଧଡ଼ାଧଡ଼ ଧଡ଼ା ବହୁତ କମ୍ ପରୀକ୍ଷାରେ କରିକି ଆସିବ, ଠିକ୍ ଅଛି। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଯଦି ଆପଣ ଏଇ କନସେପ୍ଟଟା ଭଲ ବୋଲି କିମ୍ବା ଇଜି ଲାଗୁଛି, ତା ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ଯେଉଁଥିପାଇଁ ସେମାନେ ଆସି ଆମ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.